ମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଆଗକୁ ଆସୁଛି ଗଡ୍‌ଜିଲା ଏଲ୍ ନିନୋ। ଏସିଆରୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ କୃଷକଙ୍କ ପାଇଁ ଏହା ବଡ଼ ବିପଦ ହୋଇପାରେ। ପାଣିପାଗ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ 2026 ମସିହାର ଦ୍ୱିତୀୟାର୍ଦ୍ଧରେ ଏକ ଶକ୍ତିଶାଳୀ ଏଲ୍ ନିନୋ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଭାରତ, ଦକ୍ଷିଣ-ପୂର୍ବ ଏସିଆ ଏବଂ ଅଷ୍ଟ୍ରେଲିଆରେ ଖରା, ଫସଲ କ୍ଷତି ଏବଂ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ। ଅତ୍ୟନ୍ତ ଶକ୍ତିଶାଳୀ ବା ଭୟଙ୍କର ଏଲ୍ ନିନୋ ସ୍ଥିତିକୁ କୁହାଯାଏ ଗଡ୍‌ଜିଲା ଏଲ୍ ନିନୋ। ପ୍ରଶାନ୍ତ ମହାସାଗର ମଧ୍ୟ ଏବଂ ପୂର୍ବ ଭାଗର ସମୁଦ୍ର ଜଳର ତାପମାତ୍ରା ଅସାମାନ୍ୟ ଭାବରେ ବଢ଼ିଗଲେ ଏଭଳି ସ୍ଥିତି ସୃଷ୍ଟି ହୁଏ। ଏହା ବିଶ୍ୱ ପାଣିପାଗ ଚକ୍ରକୁ ପ୍ରଭାବିତ କରି ଅନେକ ଅଞ୍ଚଳରେ ଚରମ ପାଣିପାଗ ପରିସ୍ଥିତି ସୃଷ୍ଟି କରିଥାଏ। ଏବେ ଆନ୍ତର୍ଜାତିକ ଗଣମାଧ୍ୟମରେ ଏବେ ଗଡ୍‌ଜିଲା ଏଲ୍ ନିନୋକୁ ନେଇକି ଚର୍ଚ୍ଚା ହେଉଛି। ଗଡ୍‌ଜିଲା ଏଲ୍ ନିନୋ କ'ଣ ଏବଂ କାହିଁକି ଆକୁ ଏଭଳି ନାମକରଣ କରାଯାଇଛି, ତା ପଛରେ ମଧ୍ୟ ବିଶେଷ କାରଣ ରହିଛି। ଯାହା ରିପୋର୍ଟ କହୁଛି କି ଏସିଆରୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ କୃଷକମାନଙ୍କ ପାଇଁ ଏହା ବଡ଼ ବିପଦ ଆଣିଦେଇପାରେ। ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ସତର୍କ କରାଇଛନ୍ତି ଯେ 2026ର ଶେଷ ଆଡ଼କୁ ବା ଦ୍ୱିତୀୟାର୍ଦ୍ଧରେ ଏକ ଶକ୍ତିଶାଳୀ ଏଲ୍ ନିନୋ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଭାରତ, ଦକ୍ଷିଣ-ପୂର୍ବ ଏସିଆ ଏବଂ ଅଷ୍ଟ୍ରେଲିଆରେ ଖରା ଅଧିକ ମାତ୍ରାରେ ବଢ଼େଇବ, ତା ସହିତ ଫସଲ କ୍ଷତି ହେବ, ଖାଦ୍ୟ ସଙ୍କଟ ମଧ୍ୟ ତା ପାଇଁ ଦେଖାଦେଇପାରେ। ଅତ୍ୟନ୍ତ ଶକ୍ତିଶାଳୀ ବା ଭୟଙ୍କର ଏଲ୍ ନିନୋ ସ୍ଥିତିକୁ ଗଡ୍‌ଜିଲା ଏଲ୍ ନିନୋ ବୋଲି କୁହାଯାଏ। ପ୍ରଶାନ୍ତ ମହାସାଗର ମଧ୍ୟ ଏବଂ ପୂର୍ବ ଭାଗର ସମୁଦ୍ର ଜଳର ତାପମାତ୍ରା ଅସାମାନ୍ୟ ଭାବରେ ବଢ଼ିଲେ ଏଭଳି ସ୍ଥିତି ସୃଷ୍ଟି ହୁଏ। ମାତାଲ।